ଜୀବନରେ ମାରିଦେବ।
ନା ଶ୍ରାବଣୀ, ନା। ଦେବ ରାଜା ଆଜ ଆବେ ଛାଡ଼ିଦେବି, ଆବେ ଛାଡ଼ିଦେବି। ଆରେ ଏ ଶ୍ରାବଣୀ, ତମେ ଯେତେ କାନ୍ଦିଲେ ବି ଏ ରାଜାର ଶୈତାନ ମନଟା କେବେ ହେଲେ ତରଳି ଯିବନି। ଟଙ୍କା ନେବା ପର୍ଯ୍ୟନ୍ତ ତମେ ଡାକୁମାଳାରେ ବନ୍ଦ ହେଇଯିବ। ଟଙ୍କା ପାଇଲେ ତମକୁ ଛାଡ଼ିଦେବୁ, ନହେଲେ ନାହିଁ।
ଟଙ୍କା ଟଙ୍କା ଟଙ୍କା, ଦେଖୁଛି ନା, ଟଙ୍କା ପାଇଁ ପାଗଳ ହେଇଯାଇଛ ବା।
ଟଙ୍କା ପାଇଁ ମୁଁ ପାଗଳ ହେଇଯାଉଛି।
ଆରେ ତମେ ମାନେ ମଣିଷ ନୁହଁ, ମଣିଷ ରୂପରେ ଗୋଟେ ଅମଣିଷ।
ଅମଣିଷ।
ତମେ ଗୋଟେ ଶୈତାନ।
ଶୈତାନ।
ତମେ ଗୋଟେ କ୍ରିମିନାଲ, ତମେ ଗୋଟେ ଖୁନି, ତମେ ଗୋଟେ ଆସାମୀ।
ମୁଁ ଗୋଟେ ଅମଣିଷ, ମୁଁ ଗୋଟେ କିଡନାପର, ମୁଁ ଗୋଟେ କ୍ରିମିନାଲ। ହେଲେ କହିପାରିବୁ ଶ୍ରାବଣୀ, ଏ ରାଜାକୁ ଅମଣିଷ କଲା କିଏ? ଏ ରାଜା କିଡନାପର କଲା କିଏ? ମୁଁ ଦୂରପଡ଼ରୁ ପାଠ ପଢ଼ା ସାରି ଆସିଥିଲି ତୁମ ଏ ରାଜଧାନୀରେ ଗୋଟିଏ ଛୋଟିଆ ଚାକିରି କରିବାକୁ। ଏ ଅଫିସ ସେ ଅଫିସ ଗଲି, କେତେ ଅଫିସରଙ୍କୁ ଲାଞ୍ଚ ଦେଲି, ହେଲେ ମୁଁ ବିଫଳ ହେଲି। ମୋ ଚାକିରି ହେଇପାରିଲାନି ବୋଲି ଏ ରାଜଧାନୀ ଆସି ମୋ ଠିକଣା ହଜେଇଥିଲି। ଦିନେ ମୁଁ ବକ ବଜାର ଚଟ ପଡ଼ି ରାସ୍ତା କରି ଗଡ଼ୁଥିଲି। ମୋ ଦୋସ୍ତ ଦେବା, ଯାହାକୁ ଆଜି ଦୁନିଆ ଚୋର କହୁଛି, କ୍ରିମିନାଲ କହୁଛି, ସେ ମୋତେ ରାସ୍ତାରୁ ଉଠେଇ ଆଣି ଖାଇବାକୁ ଦେଇଥିଲା। ସେଇଦିନ ଠାରୁ ଏ ରାଜା ଚାକିରି ଖୋଜିବା ବନ୍ଦ କରି ଚୋରି କରିବା ଆରମ୍ଭ କଲା। ସେଇଦିନ ଠାରୁ ଏ ରାଜା ମଣିଷର ଅମଣିଷ ହେଇଗଲା। ବୁଝିଲ ଶ୍ରାବଣୀ ମୋ ଅତୀତର କଥା?
ରାଜା, ତମ ମନ କଥା ବୁଝିଲା ପରେ, ତମ ଦୁଃଖର କଥା ଶୁଣିଲା ପରେ ମୋ ମନ ତମ ମନକୁ ବୁଝିପାରୁଛି ରାଜା। ହେଲେ ରାଜା, ମୋ ବାପା ଯଦି ତମମାନଙ୍କୁ ଟଙ୍କା ନ ଦିଅନ୍ତି, ତାହେଲେ ତମେ ମାନେ ମତେ ଗୋଟେ ଜୀବନରେ ମାରିଦେବ।
ନା ଶ୍ରାବଣୀ, ନା। ଦେବ ରାଜା ଆଜି ପର୍ଯ୍ୟନ୍ତ ଗୋଟିଏ ବି ମାଛି ବି ମାରି ନାହାନ୍ତି। ତମକୁ ମାରିବୁ କଣ? ଆମେ ଚୋର କିନ୍ତୁ ଖୁନି ନୁହଁ କି ମର୍ଡର୍ସ ନୁହଁ।
ରାଜା, ସତରେ ରାଜା, ତମେ ଚୋର ହେଲେ କଣ ହେଲା, ତମ ହୃଦୟ ଭିତରେ ମଣିଷ ପଣିଆ ଅଛି। ତମେ ଭଲ ମଣିଷଟିଏ। ପରିସ୍ଥିତିରେ ପଡ଼ି ଅବାଟକୁ ତମେ ଚାଲି ଯାଇଛ। ହଁ ରାଜା, ଅବାଟକୁ ତମେ ଚାଲି ଯାଇଛ। ଆଜି ତମ ମନ କଥା ମୁଁ ଠିକ ବୁଝିପାରୁଛି ରାଜା। ହଁ ରାଜା, ତମ ମନ କଥା ଆଜି ମୁଁ ଠିକ ବୁଝିପାରୁଛି।
କଣ ହେଲା ଭାଇ ଦେବ? 20 ଟଙ୍କା ଦେଲ ନା ନାହିଁ?
ଆବେ ଏ ରାଜା, ଶଳା ତୋ ଭିତରେ ପଡ଼େ 50 ଲେଖା ଟଙ୍କା ଡିମାଣ୍ଡ କରି ଆଣିବାକୁ ଯାଇଥିଲେ ବେ, ହେଲେ 50 ଟଙ୍କା ବେ ଆଣି ପାରିନି ବେ। ପଶିଯିବା ବେ, ଆମେ ପଶିଯିବା। ଥାନାରେ ଆମ ନାଁରେ କେସ୍ ହେଇଯାଇଛି।
କେସ୍ ହେଇଯାଇଛି ମାନେ? କେସ୍ ହେଇଯାଇଛି ମାନେ ପୋଲିସ ଆମ ଖୋଜିଥିବ। ସବୁ ଗଡ଼ବଡ଼ ହେଇଗଲା ଭାଇ ଦେବା, ପ୍ଲାନ୍ ସବୁ ବେକାର ହେଇଗଲା। ଆମେ କଣ କରିବା? ମୋ ମୁଣ୍ଡ କିଛି କାମ କରୁନି ଭାଇ ଦେବା, ମୋ ମୁଣ୍ଡ କିଛି କାମ କରୁନି।
ଆବେ ରାଜା, ଆଉ କରିବୁ କଣ? ଶ୍ରାବଣୀ ନାହିଁ ତାଙ୍କ ଘର ଛାଡ଼ି ଦିଆ ବେ।
ଠିକ ଅଛି ଭାଇ ଦେବା, ଆମେ ଠିକ ଅଛି। ଚାଲ ଶ୍ରାବଣୀ, ଆରେ ଚାଲ, ତମକୁ ତମ ଘରେ ଛାଡ଼ି ଦେଇ ଆସିବି। ଚାଲ ଭାଇ ଦେବା, ଠିକ ଅଛି, ଚାଲ।
ଆବେ ଚାଲ।
ଚାଲ ଶ୍ରାବଣୀ, ଆରେ ଚାଲ, ଚାଲ ଭାଇ ଦେବା, ଚାଲ।
ଚାଲ ବେ।
ଆବେ ଦେବରାଜା, ତମ ଖେଳଟା।
ଚୋରି କରିବା ଛାଡ଼ି ଦେଇ ଝିଅ କିଡନାପ କରିବା ଆରମ୍ଭ କରିଦେଲେଣି।
ଇନ୍ସପେକ୍ଟର, ଅର୍ଥାତ୍ ଆମ ପାଖରେ।
ଆବେ ଦେବରାଜା, ଚୋରି କରିବା ଛାଡ଼ି ଦେଇ ଝିଅ କିଡନାପ କରିବା ଆରମ୍ଭ କରିଦେଲେଣି। ତମ ଖେଳଟା ସରିଗଲା ବେ। ଏବେ ତମମାନେ ଥାନା ଭିତରକୁ ଯାଇ ଚକ୍ଷୁ ବେଶୀର ଚକ୍ଷୁ, ବୁଝିଲ? ଆବେ ଲିଙ୍ଗା ନାଇଡୁ, ଦେଖୁଛୁ କଣ ବେ? ଏମାନଙ୍କୁ ଆରେଷ୍ଟ କର। ମାନସ ବାବୁ, ଶ୍ରାବଣୀକୁ ଘରକୁ ନେଇ ଯାଆନ୍ତୁ।
ଶ୍ରାବଣୀ, ତମର କିଛି କ୍ଷତି କରିନାହାନ୍ତି ତ?
ନା ମାନସ, ଏମାନେ ମାନେ କିଛି କ୍ଷତି କରିନାହାନ୍ତି, ବାସ୍ ସେ ଅନ୍ଧାର ଭିତରେ କି ବନ୍ଦୀ କରିଥିଲେ।
ଆବେ ହାରାମଜାଦା ମାନେ, ତମେ ଦିଟା ଥାନାକୁ ଆସ, ଦେଖିନେବି, ବୁଝିଲ?
ଆବେ ଲିଙ୍ଗା ନାଇଡୁ, ଆବେ ଦେଖୁଛୁ କଣ ବେ? ଏମାନଙ୍କୁ ଥାନା ଭିତରକୁ ନେଇ ଚାଲ।
ଆବେ ରାଜା ଦେବା, ଆଗରୁ ତମେ ଦିଟା ସୁନା ଚୋରି କରୁଥିଲ, ଏବେ ପୁଣି ଝିଅ ଚୋରି ଆରମ୍ଭ କରିଛ। ତମ ଦିଟାକୁ ଜେଲରେ ନେଇ ଏମିତି ଗେଞ୍ଜ ଗେଞ୍ଜିବୁ ଯେ କେବେ ଆଉ ଝିଅ ଚୋରି କରିବାକୁ ସାହସ କରିବନି। ଏଇ ଶ୍ୟାମଲା।